मुझे माफ करिएगा, मगर आपका टोन जो है is not accept. We are colleagues, sir. You may be sitting on the chair.
You may be anybody. You may be a celebrity. You have to understand the decorum.
ବାଚସ୍ପତି ଭାଙ୍ଗିଲେ ଜୟାଙ୍କ ଗର୍ବ।
You may be anybody.
ମୁହେଁ ମୁହେଁ କହିଲେ, ରାଜ୍ୟସଭାରେ ବେଜ୍ଜିତ କଲେ।
You have to understand the decorum.
ବାଚସ୍ପତିଙ୍କ ରାଗ ଦେଖି ଚୁପ୍ ହୋଇଗଲେ ଜୟା। ହଁ ଆଜ୍ଞା, ନିଜକୁ ନିଜେ ନେଇ ଅତି ଗର୍ବ କରନ୍ତି ଅଭିନେତ୍ରୀ ଜୟା ବଚ୍ଚନ। ନିଜେ କଳାକାର ବୋଲି ପୁରା ଦେଶରେ ଗର୍ବ ଦେଖାନ୍ତି ଜୟା। ତେବେ ତାଙ୍କର ଏହି ଗର୍ବ ଏବେ ପଡ଼ିଛି ତାଙ୍କୁ ହିଁ ମହଙ୍ଗା। ସବୁବେଳେ ସଂସଦ ଭବନରେ କଳାକାର କହି ଗର୍ବ କରୁଥିବା ଜୟାଙ୍କୁ ଏବେ ପଡ଼ିଛି ମହଙ୍ଗା। କାରଣ ସଂସଦରେ ଜୟା ଏମିତି କିଛି କହିଲେ ଯାହାକୁ ଶୁଣି ଭଡ଼କି ଗଲେ ବାଚସ୍ପତି, ଆଉ ମୁହଁ ବନ୍ଦ କରିଦେଇଛନ୍ତି ଜୟାଙ୍କର। ଜୟାଙ୍କୁ କହିଛନ୍ତି, କଳାକାର ଡାଇରେକ୍ଟର ଆଗରେ କଳା ଦେଖାଇଲେ ଚଳିବ, ହେଲେ ସଂସଦରେ ଅଭିନୟ ଆଦୌ ଗ୍ରହଣୀୟ ନୁହେଁ।
You have earned a great reputation. You know, an actor is subject to the director.
ସୂଚନା ଅନୁସାରେ ଗତକାଲି ଜୟା ବଚ୍ଚନଙ୍କୁ ପୁଣି ଥରେ ତାଙ୍କ ନାଁରେ ଅମିତାଭଙ୍କ ନାଁ ଯୋଡ଼ି ଡାକିଥିଲେ ବାଚସ୍ପତି। ଆଉ ଏହାପରେ ଚିଇଁକି ଉଠିଥିଲେ ଜୟା। ସେ ବାଚସ୍ପତିଙ୍କୁ କହିଥିଲେ, ବାରମ୍ବାର କହିବା ପରେ ଆପଣ ମୋତେ କ'ଣ ଚିହ୍ନି ପାରୁନାହାନ୍ତି କି? ମୁଁ ଜଣେ କଳାକାର। ମୁହଁର ହାବଭାବ ଏବଂ ଠାଣିକୁ ବେଶ ଭଲ ଭାବରେ ବୁଝିପାରେ। ଆପଣଙ୍କ ମୁହଁର ହାବଭାବ, ଆପଣଙ୍କ ସ୍ୱର ମୋତେ ଭଲ ଲାଗିଲାନି। ଆଉ ଜୟାଙ୍କ ମୁହଁରୁ ଏକଥା ଶୁଣି ରାଗିଗଲେ ବାଚସ୍ପତି। ସିଧା ଶୁଣାଇଦେଲେ ଜୟାଙ୍କୁ। ଆଉ ବାଚସ୍ପତିଙ୍କ ରାଗ ଦେଖି ଜୟାଙ୍କ ପାଟି ଖନି ମାରିଦେଲା, ଭାଙ୍ଗିଦେଲେ ସିଧା ଜୟାଙ୍କ ଗର୍ବ। ମୁହଁ ବନ୍ଦ କରି ଛିଡ଼ା ହୋଇ ରହିଲେ ଜୟା। ଆଉ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟସଭାରେ। ଏବେ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ ଆଉ ଶୁଣନ୍ତୁ କେମିତି ଚାଲିଥିଲା ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ ଓ ବାଚସ୍ପତିଙ୍କର ଲଢ଼େଇ।
मैं कलाकार हूं, बॉडी लैंग्वेज समझती हूं, एक्सप्रेशन समझती हूं। और सर, मुझे माफ करिएगा, मगर आपका टोन जो है is not accept. We are colleagues, sir. You may be sitting on the chair.
You have earned a great reputation. You know, an actor is subject to the director. You have not seen what I see from here. Every day, I don't want to repeat. I don't want schooling. I am a person who has gone out of the way. And you say, my tone? You may be anybody. You may be a celebrity. You have to understand the decorum. Never carry an impression that only you build reputations. We come here build reputations.
ସୂଚନା ଅନୁସାରେ ରାଜ୍ୟସଭାରେ ମୌସୁମୀ ଅଧିବେଶନର ଶେଷ ଦିନ ଚାଲିଥିଲା। ଆଉ ସେହି ସମୟରେ ବାଚସ୍ପତି କହିଥିଲେ, ଜୟା ଅମିତାଭ ବଚ୍ଚନ, ଏବେ ଆପଣ କୁହନ୍ତୁ। ବାସ୍, ସେଇଠୁ ରାଗିକି ଫଁ ଫଁ ହେଇଥିଲେ ଜୟା।
और सर, मुझे माफ करिएगा, मगर आपका टोन जो है is not accept. We are colleagues, sir. You may be sitting on the chair.
ତେବେ ଜୟା କେବଳ ସଂସଦରେ ନୁହେଁ, ଅନେକ ସମୟରେ ପବ୍ଲିକ ଫିଲ୍ଡରେ ବି ଲୋକଙ୍କୁ ବେଜ୍ଜିତ କରିଥିବା ନଜିର ରହିଛି। ତେବେ ଜୟାଙ୍କର ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି କିଛି ଲୋକ ମତାମତ ଦେଇଥିବା ବେଳେ ଜୟାଙ୍କର ଏଭଳି କଥାବାର୍ତ୍ତା ସଂସଦରେ ବି ଗ୍ରହଣୀୟ ନୁହେଁ ବୋଲି ଲୋକମାନେ ଟ୍ୱିଟ୍ ବି କରିଛନ୍ତି।
You may be anybody. You may be a celebrity. You have to understand the decorum. Never carry an impression that only you build reputations. We come here build reputations.
Bureau report, Sun Star TV.